କାନ୍ଦୁଛନ୍ତି ଓଟ, ଘୋଡ଼ା। କରୋନା ଛଡ଼ାଇ ନେଇଛି ସେମାନଙ୍କ ଆହାର। ଦୁଇ ଓଳି ଜାଗାରେ ଖାଉଛନ୍ତି ବକତେ। ଦେବାଳିଆ ହୋଇଗଲେଣି ମାଲିକ। ସମୁଦ୍ର କୂଳକୁ ଆସୁଥିବା ପର୍ଯ୍ୟଟକଙ୍କୁ ନିଜ ପିଠିରେ ସବାର କରି ଢେର ବୁଲାନ୍ତି। ତାଙ୍କ ପିଠି ଉପରେ ଝୁଲି ଝୁଲି ବୁଲିବା ବେଳେ ପର୍ଯ୍ୟଟକ ବିଭୋର ହୁଅନ୍ତି, ସେଲ୍ଫି ଉଠାନ୍ତି। ପ୍ରତିବଦଳରେ ପର୍ଯ୍ୟଟକମାନେ ମାଲିକକୁ ଦିଅନ୍ତି କିଛି ପାଉଣା। ଇଏ ଥିଲା ରାଜୁ ଆଉ କାଳୁ ଓଟଙ୍କ ନୀତିଦିନିଆ କାମ। ପର୍ଯ୍ୟଟକଙ୍କୁ ପିଠିରେ ବସାଇ ବୁଲାଇ ଆଣିବା ପରେ ମାଲିକ ସେମାନଙ୍କୁ ଶ୍ରଦ୍ଧା କରେ, ଆଉଁସି ଗେଲ କରିଦିଏ, ଦିନକୁ ଦୁଇ ବକତ ଖାଇବାକୁ ଦିଏ। ଏବେ କିନ୍ତୁ ତାଙ୍କୁ ଆଗ ଭଳି ଦୁଇ ବକତ ଖାଇବାକୁ ମିଳୁନି। କେବଳ ବଞ୍ଚିବା ପାଇଁ ମାଲିକ ଅଳ୍ପ କିଛି ଖାଇବାକୁ ଦେଉଛନ୍ତି।
ଗଲା ବର୍ଷ ଆମର କୋଭିଡ଼ରେ 30, 40 ଜନ୍ତୁ ମରିଯାଇଥିଲେ ଏଇ କୋଭିଡ଼ରେ। କିନ୍ତୁ ଏ ବର୍ଷ ବେଶୀ ଜନ୍ତୁମାନେ ଗୋଟେ ଜନ୍ତୁ ମରିଛନ୍ତି, କିନ୍ତୁ ଖାଇବା ବିନା ବହୁତ ହଇରାଣ। ଯେଉଁ ଖାଇବା ବିନା ଆମେ ଦିନକୁ ଦୁଇଥର ଖାଇବା ଦେଉଥିଲୁ, ବର୍ତ୍ତମାନ ଗୋଟେ ବି ଖାଇବା ଦେଇପାରୁନାହୁଁ, ଏତେ ଅସୁବିଧା। ଗଲା ଥର ଯାହା ଯେମିତି ଚଳିଯାଉଥିଲା, ଏ ବର୍ଷ ଏଥରକ ଆଉ କିଛି ଟଙ୍କାଟେ ନାହିଁ। ଯାହା ଆମର ପ୍ରାଇଭେଟ୍ ଫାଇନାନ୍ସ କରିଥିଲୁ, ସେଥିରୁ ଆଣିକିରି ତାଙ୍କୁ ଖାଇବା ଦେଉଛୁ, ନିଜେ ଖାଉଛୁ, ତାଙ୍କୁ ବି ଖାଇବା ଦେଉଛୁ। ଆଉ କୌଣସି ନାହିଁ ଆଉ ଆମର ସଂସ୍ଥା ଆଉ କିଛି। ଏଇଥିରୁ ଆମେ ଚଳୁଥିଲୁ। ବର୍ତ୍ତମାନ ଆଗକୁ ଲକଡାଉନ୍ ଖୋଲିଲା ଦେଖାଯାଉ ଯାହା ଭଗବାନଙ୍କ ବରାଦ ଥିବ। ଆଉ ଏପର୍ଯ୍ୟନ୍ତ ବି ସରକାର ସହାୟତା ସମସ୍ତେ ଯାହା ବି ପାଉଛନ୍ତି, ଆମେ କିଛି ବି ପାଇନୁ। ରଖିକି ଜନ୍ତୁ ଆମେ ବି ପାଉନୁ, ଜନ୍ତୁ ବି ଖାଇବାକୁ 200 ଫ୍ୟାମିଲି ଅଛନ୍ତି। କାରଣ ଜନ୍ତୁ ପିଛା 2 ଜଣ ଲୋକ ଯାଉଛନ୍ତି, ଯାହାଦ୍ୱାରା କି ଆମେ ଜଣେ ଚଲେଇବେ ଆଉ ଜଣେ ମଳ ଉଠେଇବେ। ସେଥିପାଇଁ 200 ଫ୍ୟାମିଲି ନିର୍ଭର କରୁଛନ୍ତି। 30, 40 ଟଙ୍କା, 50 ଟଙ୍କା ଏମିତିଆ ସବାରିକି ଆମେ ବସଉ।
ଗୋଟେ ଗୋଟେ ଘୋଡ଼ା ଆଉ ଓଟରେ ଆପଣଙ୍କର ଇନକମ୍ ଅଛି 500ରୁ 1000।
500, 700। ତାପରେ ଦୁଇଟା ଲୋକ ଆମେ ଚଳୁ, ଦୁଇଟା ପରିବାର ତା ଦେହରେ ନିର୍ଭର କରୁ। 500, 500 ଏମିତି ଯାହା କେବେ କିଛି ହୁଏନି। ଅଫ୍ ସିଜନ୍ କିଛି ହେବନି। ଏ ସିଜନ୍ ଆମେ ଯାହା ଟିକେ 500 ହେବ, ତାପରେ ଅଫ୍ ସିଜନ୍ କିଛି ହୁଏନି।
ପୁରୀ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ମନୋରଞ୍ଜନ କରୁଥିବା 100ରୁ ଅଧିକ ଓଟ ଏବଂ ଘୋଡ଼ାଙ୍କର ଏବେ ସମାନ ଅବସ୍ଥା। କରୋନା ପ୍ରଥମ ଲହର ଲକଡାଉନ ଯୋଗୁଁ ଖାଦ୍ୟ ଅଭାବରୁ କିଛି ଘୋଡ଼ା ଓ ଓଟ ପ୍ରାଣ ହରାଇବାରୁ ଏକ ସ୍ୱେଚ୍ଛାସେବୀ ସଂସ୍ଥା କିଛି ଖାଦ୍ୟ ଯୋଗାଇଥିଲା। ଅବସ୍ଥା ସୁଧୁରୁଥିବା ବେଳେ ଦ୍ୱିତୀୟ ଲହରରେ ଓଟ ଏବଂ ଘୋଡ଼ା ମାଲିକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏହି ଘୋଡ଼ା ଓ ଓଟଙ୍କ ଯୋଗୁଁ 200ରୁ ଅଧିକ ପରିବାରରେ ଚୁଲି ଜଳେ। ଓଟ ଘୋଡ଼ାଙ୍କ ପେଟକୁ ଦାନା ଯାଏ। ଗୋଟିଏ ଓଟ ଦିନକୁ 20 କେଜି ଦାନା ଖାଉଥିଲେ ଏବେ ତାକୁ ମାତ୍ର 5ରୁ 6 କେଜି ମିଳୁଛି।
ଖାଇବା ପିଇବା ପ୍ରୋବ୍ଲେମ୍ ଆସିଗଲାଣି। ତାପରେ ବର୍ଷା ଦିନ ଟିକେ ମଶା ଲାଗୁଛନ୍ତି, ସେଥିପାଇଁକା ସବୁ ହେଉଛି ମାନେ ଖାଇବା ପ୍ରୋବ୍ଲେମ୍ ଆଜ୍ଞା। ସବୁ ଜିନିଷ ହେଉଛି ଖାଇବା ଉପରେ ନିର୍ଭର କରୁଛି।
ଦିନକୁ ଖାଇବା ସେମାନଙ୍କର କେତେ ଟଙ୍କା?
ଖାଇବା ମିନିମମ୍ 200 250 ଖାଇବା କଥା, ବର୍ତ୍ତମାନ ଆମେ 100 ଟଙ୍କା ଖାଇବା ଦେଇପାରୁନୁ। ଆଉ ଏତେ ଜନ୍ତୁକୁ 100 ଟଙ୍କା ପେଟ ପାଇବ କେଉଁଠି, ଆପଣ ଚିନ୍ତା କରନ୍ତୁ।
କେତେ କେଜି ଖାଆନ୍ତି? 8 କେଜି?
ଇଏ ମିନିମମ୍ ଅତି କମରେ 20 କେଜି ଖାଇବା କଥା, କିନ୍ତୁ ଆମେ ଦେଇପାରୁନୁ। ତାକୁ ଛଣ ମିଶେଇକିରି 4-5 କିଲୋ ଲେଖା ଚୁନି ଆଉ ଛଣ 10 10 20 20 ମିଶେଇକିରି ତାକୁ ଫେଣ୍ଟିକି ଦେଉଛୁ ଆଉ ଖାଲି ବଞ୍ଚିବା ପାଇଁ, ଆଉ ତ ଇଏ ପାଇଁ ନୁହେଁ, ଖାଲି ବଞ୍ଚିବା ପାଇଁ ଦେଉଛୁ ଆଉ।
କରୋନାର ପ୍ରଥମ ଲହର ବେଳେ ଖାଦ୍ୟ ଅଭାବରୁ 30ରୁ ଅଧିକ ଓଟ ଓ ଘୋଡ଼ାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଅନେକ ଏବେ ଏହି ବେପାରରୁ ମୁହଁ ଫେରାଇ ନେଲେଣି। ଯଦି ପ୍ରଶାସନ ପକ୍ଷରୁ ସେମାନଙ୍କୁ ସହାୟତା ନ ମିଳେ, ଆଗାମୀ ଦିନରେ ପୁରୀ ସମୁଦ୍ର କୂଳରେ ହୁଏତ ଆଉ ଓଟ ଘୋଡ଼ାଙ୍କୁ ଦେଖିବାକୁ ମିଳିବନି। ପୁରୀରୁ ସତ୍ୟନାରାୟଣ ରାଉତରାୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।